ଜମି ପାଇଁ ପର ହେଲା ବାପା। କୋର୍ଟ ସାମ୍ନାରେ ଦୁଇ ପୁଅଙ୍କ ତେଲେଙ୍ଗା କଟୁରୀ ମାଡ଼ରେ ବାପା ଗୁରୁତର। ଜମି ଭାଗ ପାଇଁ ଦୁଇ ପୁଅଙ୍କ ତେଲେଙ୍ଗା କଟୁରୀ ଚୋଟରେ ବାପା ଗୁରୁତର। ବାପା ଜମି ଭାଗ ନ ଦେବାରୁ ସୋର କୋର୍ଟ ସାମ୍ନାରେ ଦୁଇ ପୁଅ ତାଙ୍କୁ ତେଲେଙ୍ଗା କଟୁରୀରେ ଗୋଡ଼ାଇ ଗୋଡ଼ାଇ ହାଣିଥିବା ଦେଖିବାକୁ ମିଳିଛି। ସୂଚନା ଅନୁସାରେ ସୋର ଥାନା ତୁଣ୍ଡପଡ଼ା ଗ୍ରାମର ଗଣେଶ ବାରିକ, 45 ବର୍ଷ, ତାଙ୍କ ଜମିରୁ ଭାଗ ନ ଦେବାରୁ ଦୀର୍ଘ ଦିନ ଧରି ବାପା ଓ ଦୁଇ ପୁଅଙ୍କ ମଧ୍ୟରେ ବିବାଦ ଲାଗି ରହିଥିଲା। ଆଜି ମଧ୍ୟାହ୍ନରେ ବଡ଼ ପୁଅ କିରଣ କୁମାର ବାରିକ, 23 ବର୍ଷ ଓ ସାନ ପୁଅ କ୍ଷୀରୋଦ କୁମାର ବାରିକ, 19 ବର୍ଷ, ଗଣେଶଙ୍କୁ ସୋର କୋର୍ଟ ନିକଟକୁ ଡକାଇଥିଲେ। ଏଠାରେ ଜମିବାଡ଼ି ବିବାଦରୁ ବଚସା ହେବା ପରେ ଦୁଇ ପୁଅ ବାପା ଗଣେଶଙ୍କୁ ଏକ ତେଲେଙ୍ଗା କଟୁରୀରେ ଆକ୍ରମଣ କରିଥିଲେ। ଏଥିରେ ଗଣେଶ ଗୁରୁତର ଆହତ ହୋଇଥିବା ବେଳେ ସ୍ଥାନୀୟ ଲୋକେ ତାଙ୍କୁ ଉଦ୍ଧାର କରି ସୋର ଡାକ୍ତରଖାନାରେ ଭର୍ତ୍ତି କରିବା ସହିତ ସୋର ପୋଲିସକୁ ଖବର ଦେଇଥିଲେ। ସେଠାରୁ ସୋର ପୋଲିସ ଘଟଣାସ୍ଥଳରେ ପହଞ୍ଚି ସ୍ଥାନୀୟ ଲୋକଙ୍କ ସହଯୋଗରେ ସାନ ପୁଅ କ୍ଷୀରୋଦକୁ କାବୁ କରି ଥାନାରେ ଅଟକ ରଖିବା ସହିତ ତା ନିକଟରୁ ଏକ ତେଲେଙ୍ଗା କଟୁରୀ ଜବତ କରିଛି। ବାଲେଶ୍ୱର ଜିଲ୍ଲା ସୋରରୁ ଜ୍ୟୋତିପ୍ରକାଶ ଦୀକ୍ଷିତଙ୍କ ରିପୋର୍ଟ, ଓ ମିଡିଆ।